ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ହିନ୍ଦୁ ଧର୍ମରେ ବୈଜୟନ୍ତୀ ମାଳା ଅତ୍ୟନ୍ତ ପୂଜନୀୟ। ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଅଛି। ବିଶ୍ୱାସ କରାଯାଏ ଯେ ଏହି ମାଳା ଭଗବାନ କୃଷ୍ଣଙ୍କୁ ରାଧା ଦେଇଥିଲେ। ସେଥିପାଇଁ ଭଗବାନ କୃଷ୍ଣଙ୍କର ଏହି ମାଳା ଅତ୍ୟନ୍ତ ପ୍ରିୟ। ଏହି ପବିତ୍ର ମାଳାକୁ ବୈଜୟନ୍ତୀ ମଞ୍ଜିରୁ ପ୍ରସ୍ତୁତ କରାଯାଇଥାଏ। ଏଥିସହିତ ଏହା ପୂଜା ପାଠ, ଯଜ୍ଞ, ତନ୍ତ୍ର ଏବଂ ଅନ୍ୟାନ୍ୟ ସ୍ୱାସ୍ତିକ ସାଧନାରେ ବ୍ୟବହୃତ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯେକୌଣସି ବ୍ୟକ୍ତି ଏହି ପବିତ୍ର ମାଳାକୁ ପିନ୍ଧି ପାରିବେ, କିନ୍ତୁ ଏହାର କିଛି ବିଧି ରହିଛି। ଚାଲନ୍ତୁ ଜାଣିବା ଏହି ମାଳାକୁ ଧାରଣ କରିବାର ବିଧି ଓ ଫାଇଦା ବିଷୟରେ। ମାଳା ଧାରଣ କରିବାର ବିଧି: ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ଏହି ମାଳା ଧାରଣ କରିବା ଶୁଭ ବୋଲି ବିବେଚନା କରାଯାଏ। ଏଥିପାଇଁ ସକାଳେ ଗାଧୋଇବା ପରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଅର୍ଥାତ୍ ଏକ ମାଳା ଜପ କରନ୍ତୁ। ତାପରେ ଏକ ମନ୍ଦିରରେ ଗରିବ ଏବଂ ବେସାହାରା ଲୋକଙ୍କୁ ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହାପରେ ଏହି ମାଳାକୁ ଧାରଣ କରନ୍ତୁ। ବିବାହରେ ଆସୁଥିବା ବାଧାକୁ ଦୂର କରିବା ପାଇଁ, ଯଦି କୌଣସି ପୁଅ କିମ୍ବା ଝିଅର ବିବାହରେ ପ୍ରତିବନ୍ଧକ ଆସୁଥାଏ, ତେବେ ପ୍ରତିଦିନ ବୈଜୟନ୍ତୀ ମାଳାରେ 108 ଥର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହାପରେ କଦଳୀ ଗଛକୁ ପୂଜା କରନ୍ତୁ। ଏହାଦ୍ୱାରା ବିବାହରେ ଉପୁଜୁଥିବା ସମସ୍ୟା ଦୂର ହୋଇଥାଏ। ଆକର୍ଷଣ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ମନକୁ ଆକର୍ଷିତ କରିଥାନ୍ତି। ସେଥିପାଇଁ ତାଙ୍କୁ ମୋହନ ମଧ୍ୟ କୁହାଯାଏ। ତେଣୁ ବୈଜୟନ୍ତୀ ମାଳା ପିନ୍ଧିବା ଦ୍ୱାରା ଜଣେ ବ୍ୟକ୍ତିର ଆକର୍ଷଣ ବଢ଼ିଥାଏ। ଶତ୍ରୁମାନେ ମଧ୍ୟ ମିତ୍ର ହୋଇଥାନ୍ତି। ଏହାଦ୍ୱାରା କାର୍ଯ୍ୟରେ ସଫଳତା ମିଳିବା ସହିତ ସମାଜରେ ମାନସମ୍ମାନ ବୃଦ୍ଧି ପାଇଥାଏ। ଏଥିସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ପ୍ରାୟତଃ ପରୀକ୍ଷା ଦିନ ପିଲାମାନେ ଭୟଭୀତ ହୋଇଥାନ୍ତି। ଏଥିପାଇଁ ସେମାନଙ୍କୁ ବୈଜୟନ୍ତୀ ମାଳା ପିନ୍ଧିବା ପାଇଁ କୁହାଯାଇଥାଏ। ଭୟ ଏବଂ ସଙ୍କଟ ସମୟରେ ଏକ ଦୀର୍ଘ ନିଶ୍ୱାସ ନେଇ ଛାଡ଼ନ୍ତୁ। ଏହାପରେ ମାଳା ଉପରେ ହାତ ରଖନ୍ତୁ। ଏହାଦ୍ୱାରା ମନର ଭୟ ଦୂର ହୋଇ ଆତ୍ମବିଶ୍ୱାସ ବଢ଼ିଥାଏ। ମାନସିକ ଶାନ୍ତି ପାଇଁ, ଯେଉଁମାନଙ୍କର ମନ ପ୍ରାୟତଃ ବିଚଳିତ ରହିଥାଏ ଏବଂ କାର୍ଯ୍ୟଗୁଡ଼ିକ ପ୍ରତି ଧ୍ୟାନ ରହିନଥାଏ, ସେମାନଙ୍କୁ ମଙ୍ଗଳବାର ଦିନ ବୈଜୟନ୍ତୀ ମାଳା ଧାରଣ କରିବାକୁ କୁହନ୍ତୁ। ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଯେଉଁମାନେ ସବୁବେଳେ ସମସ୍ୟା ମଧ୍ୟରେ ରହିଥାନ୍ତି, ସେମାନେ ଏହି ମାଳାରେ 21 ଥର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ତାପରେ ମାଳାକୁ ବେକରେ ଧାରଣ କରନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟାର ମୁକ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବୈଜୟନ୍ତୀ ମାଳା, ଏହାକୁ ଧାରଣ କରିବାର ଫାଇଦା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.